ଦେଖିପାରୁଥିବେ, ଏପଟେ ବି ଫୁଲ ଥୁଆ ହେଇଛି, ପତାକା ଠାକୁରଙ୍କର ଅଛି, ଖଇ ସବୁ ଫଳ ଏଇଠି ଅଛି। ଏବେ ଆମେ ବାହାରିବୁ ଆମ ଘରକୁ, ଏବେ ବାହାରିବୁ। ଘର ପ୍ରତିଷ୍ଠା ପାଇଁ ସବୁ ଜିନିଷ କିଣା ହେଇ ରେଡି ହେଇଛି। ଆମେ ଦି ଭାଇ ଏଇନା ବାହାରିବୁନି ଭୁବନେଶ୍ୱରରୁ। ଚାଲନ୍ତୁ ସାଙ୍ଗମାନେ, ଏମିତି ଆମେ ଯାଇ ଘରେ ପହଞ୍ଚିବା। ଘର ପ୍ରତିଷ୍ଠା କେମିତି ହଉଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବୁ, ପୁରା ଲାଷ୍ଟ ଯାଏଁ ଏ ଭିଡ଼ିଓରେ ରୁହନ୍ତୁ।
ମାନେ ବର୍ତ୍ତମାନ ଭାଇ ଏବେ ନେଇକି ଆସୁଛି ତୁମର। ସେ ବ୍ୟାଗରେ ଘିଅଟା ଅଛି ଟି? ପଛପଟେ ବାନ୍ଧିଦବା ଆଉ ବାନ୍ଧୁନି ହେଲା। ଧରିବି ଧୀରେ ବନ୍ଧା ହେଇଗଲା। ଆମେ ବାହାରିବୁ ଏବେ ଆଉ। ଆଉ କିଛି ଛାନ ତ ହଉ। ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ, ସକାଳର ଭିଉଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଭାଇ କହିଲେ ଏଠି ରହ, ଗାଡି ଟିକେ ଚାହା ପିଇବି। ଭାଇ ସେଠି ଚାହା ପିଇବାକୁ ଯାଇ ସେଠିକି ପିପିଲି ଆଗକୁ ଟିକେ ହେଇଗଲୁ ଆମେ। ଆଉ ଦେଖ ତ ସକାଳର ଭିଉ ସବୁ ପକ୍ଷୀ ଉଡୁଛନ୍ତି। ରାତିରେ ଟିକେ ବର୍ଷା ହେଇଥିଲା, ବଢିଆ ଲାଗୁଛି ପାଗଟା।
ଭାଇ କି ଷ୍ଟାଇଲରେ ଚାହାଟା ପିଉଛି ଦେଖ, ଫୁଙ୍କି ଫୁଙ୍କି ଚାହା ଟିକେ ପିଉଛନ୍ତି ମାନସ।
ତ ନା ଆମେ ଏବେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ତ ନାନୀ ସେଠି ଠାକୁରଙ୍କର ସଜାସଜି କରୁଛି। ଏଇଠି ଆମର ହୋମଟା ହବ, ଦେଖିପାରୁଥିବେ। ଏଇ ଫୁଲ ଠାକୁର ଏପଟେ ବସିବେ, ଏଇଠି ହୋମଟା ହବ। ଗୋଟେ ଭାଇ ଏପଟେ ଏଇ ଫଟୋ ଆଣିନ୍ତି ନା, ଏଇ ଫଟୋ ନା ହବ।
ଏଠୁ ଦେଖିପାରୁଥିବେ ଦାଦା ଫୁଲ ବାନ୍ଧୁଛନ୍ତି। ଆଜି ଘର ପ୍ରତିଷ୍ଠା ଦାଦାଙ୍କର।
ଖାଲି ଏଇ ଦୁଆର ମୋର ବନ୍ଧା ହବ।
ଏଠି ଆଉ ଗୋଟେ ଫୁଲ ହଉଛି। ଏଠି ସବୁ ଚିତା ପଡୁଛି। ଚାଲନ୍ତୁ ଫୁଲମାଳ ପାଖକୁ ଯିବା।
ଦ୍ୱାଦଶ କଳାକେନ ମଙ୍ଗଳାୟ ନମଃ। ଓಂ ଷୋଡ଼ଶ ଦ୍ୱାଦଶ କଳାକେନ ଅଗ୍ନିମଣ୍ଡଳା।
କଣ ଛତୁ ଆଣିବାକୁ ପଡିବ ନା ଏଠି? ମୁଁ ଛତୁ ଆଣିଥାନ୍ତି। ବୁଢା ଆସିଲା ଦିଅ।
ଦେଖିବୁ ସିଧା ହେଇନି।
କଳା ବିଚାଟେ କଳା ବିଚାଟ।